ହରି ଓମ୍। ସମସ୍ତ ଷଷ୍ଠ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ଏଇ ମାନସାଙ୍କର ତୃତୀୟ କାଳାଂଶକୁ ସ୍ୱାଗତ। ତେବେ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଗଣନ ସଂଖ୍ୟା, ସଂଖ୍ୟା ପରିଚୟ ଚାରିଗାଣିତିକ ପ୍ରକ୍ରିୟା ଅଧ୍ୟାୟଟିର ଆଉ କିଛି ଆଲୋଚନା ବାକି ରହିଯାଇଥିଲା, ତାକୁ ଆଜି ପୂରଣ କରିବା। ତ ପିଲାମାନେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଭାବରେ ଦେଖିବା, ଶୁଣିବା, ବୁଝିବା ଏବଂ ଖାତାରେ ପ୍ରାକ୍ଟିସ୍ କରିବା। ଏବଂ ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିନାହିଁ, ସେମାନେ ଉପରେ ଏଠି ଗୋଟେ I icon ଅଛି, ତାକୁ କ୍ଲିକ୍ କଲେ ତୁମେ ପୂର୍ବ ଭିଡ଼ିଓ ଗୁଡ଼ା ଦେଖିପାରିବ। ଯଦି ଦେଖିଛ, ତାହେଲେ ଏବେ ଏଇ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବ। ତେବେ ପିଲାମାନେ, ଆଉ ସମୟ ନଷ୍ଟ ନକରି ଆମେ ଆଗକୁ ବଢ଼ିବା। ତେବେ ପିଲାମାନେ, 22 ନମ୍ବରରେ ଆମର କିଛି ଗୁଣନ କ୍ରିୟା ଦେଇଛି, ଯେମିତିକି 7କୁ 7 ସହିତ ଗୁଣନ। ତାହେଲେ ପିଲାମାନେ, 7ର ନିକଟତମ ଆଧାର ସଂଖ୍ୟା କିଏ? ଆମେ ଜାଣିଛେ ଆଧାର ହେଉଛି କେତେ? 10। ତାହେଲେ 10 ଠାରୁ 7 କେତେ କମ୍? 3 କମ୍। ତାମାନେ ମାଇନସ୍, ତେଣୁ କମ୍ ଯୋଗୁଁ ଏଠି ମାଇନସ୍ ଚିହ୍ନ ଦିଆହେଲା, 3 କମ୍। ସେମିତି ଇଏ ମଧ୍ୟ 3 କମ୍। ତାହେଲେ ଗୁଣନ କ୍ରିୟା କେମିତି କରିବା ନା, ଇଏ 3କୁ ଇଏ 3 ସହିତ ଗୁଣନ କରିଦେବା। ଇଏ 3 ଋଣାଙ୍କ, ଇଏ ବି 3 ଋଣାଙ୍କ। ମାଇନସ୍ ମାନେ ମାଇନସ୍ ଆମେ ଇଂଲିଶରେ କହୁଛେ, ଆମେ ଓଡ଼ିଆରେ କହିଲେ ଋଣାଙ୍କ। ତାହେଲେ 3 ଋଣାଙ୍କ ଗୁଣନ 3 ଋଣାଙ୍କ, ତାହେଲେ 3 ଗୁଣନ 3 କେତେ ହେଲା? 9। ତାହେଲେ ଏପଟେ ଲେଖିବା 9। ତାପରେ 7ରୁ 3 ଫେଡ଼ିବା, 7 ମାଇନସ୍ 3 ବା 7 ଫେଡ଼ାଣ 3, ନହେଲେ 7 ଫେଡ଼ାଣ 3। ତାହେଲେ 7 ଫେଡ଼ାଣ 3 ସମାନ କେତେ ହେଲା? 4। ବାଁ ପଟେ ଲେଖିଦେବା। ତାହେଲେ ସଂଖ୍ୟାଟି କେତେ ହେଲା? 49। ଆମେ ଜାଣିଛେ 7 ସତା କେତେ? 49, ନାଇଁ କି? ଏଇଟା କିନ୍ତୁ ବୈଦିକ ପ୍ରଣାଳୀରେ। ସେମିତି କ ନମ୍ବର ପ୍ରଶ୍ନ ଦେଇଥିଲା ତୁମର କ'ଣ? 8 ଗୁଣନ 9। ତାହେଲେ କେମିତି କରିବା? ତାହେଲେ ଆର ଆଧାର ମଧ୍ୟ କେତେ? 8। 8 ଆଉ 9ର ଆଧାର କେତେ? 10। ତାହେଲେ 8 ଆଧାର 10 ଠାରୁ କେତେ କମ୍? 2 କମ୍। 9 କେତେ କମ୍? 1 କମ୍। ତାହେଲେ 1 ଦୁଗୁଣେ 2। 9ରୁ 2 ଫେଡ଼ିବ, ନହେଲେ 8ରୁ 1 ଫେଡ଼ିବ। 8ରୁ 1 ଫେରିଲେ 7, 9ରୁ 2 ଫେରିଲେ ମଧ୍ୟ 7। ତାହେଲେ ବାଁ ପଟେ ଲେଖିଦେବା। ତାହେଲେ ସଂଖ୍ୟାଟି ହେଉଛି କେତେ? 72। ତାହେଲେ 8 9 72। ସେମିତି ଖ କ'ଣ ଦେଇଛି? 6 ଗୁଣନ 8, ନାଇଁ କି? ତାହେଲେ ଆର ବି ଆଧାର କେତେ? 10। ତାହେଲେ ଇଏ ଆଧାରଠାରୁ କେତେ କମ୍? 4 କମ୍। ଇଏ ଆଧାରଠାରୁ କେତେ କମ୍? 2 କମ୍। ତାହେଲେ 2 ଚଉ 8। 8ରୁ 4 ଫେଡ଼ିବ, ନହେଲେ 6ରୁ 2 ଫେଡ଼ିବ। 8ରୁ 4 ଫେରିଲେ 4, 6ରୁ 2 ଫେରିଲେ ମଧ୍ୟ 4, ଯେଉଁଟା ବି କଲେ ଚଳିବ। ତାହେଲେ କେତେ ହେଲା ଉତ୍ତର? 48, 848। ଠିକ୍। ଏବେ 23 ନମ୍ବରକୁ ଯିବା। ତାହେଲେ ଏଇଭଳି ତୁମେ କରିପାରିବ। 23 ନମ୍ବର କ'ଣ ଦେଇଛି ନା, 12କୁ 13ରେ ଗୁଣନ। ତାହେଲେ ପିଲାମାନେ ଦେଖ, ଆର ଆଧାର କେତେ? କେତେ? 10। 12 ଆଉ 13ର ଆଧାର କେତେ? ନିକଟତମ ଆଧାର 10। ତାହେଲେ ଏଠି ଆଧାରଠୁ କମ୍ ହେଉଥିଲା, ଏଠି 12 ଆଉ 13 ଉଭୟ ଆଧାରଠାରୁ ଅଧିକ, ତେଣୁ ଅଧିକ ଚିହ୍ନ ଯୋଗୁଁ ପ୍ଲସ୍ ଚିହ୍ନ ଦିଆହେବ। କେତେ ଅଧିକ ନା 2 ଅଧିକ। ଇଏ କେତେ ଅଧିକ ଆଧାର 10 ଠାରୁ? 3 ଅଧିକ। ତାହେଲେ ସେମିତି ଏଇଟା ଯେମିତି କରୁଥିଲେ, 3 ଦୁଗୁଣେ 6। ଆଉ 13ରେ 13 ପ୍ଲସ୍ 2, ନହେଲେ 12 ପ୍ଲସ୍ 3। 13 ପ୍ଲସ୍ 2 କେତେ? 15। 12 ପ୍ଲସ୍ 3 ମଧ୍ୟ ସେ 15 ହେବ। ଏମିତି ଏମିତି, ନହେଲେ ଏମିତି ଏମିତି। ତାହେଲେ କେତେ ହେଲା ଉତ୍ତର? 156, ନାଇଁ କି? ସେଭଳି 18କୁ 19ରେ ଗୁଣିବା। 18 ଗୁଣନ 18କୁ 19ରେ ଗୁଣିବା। ତାହେଲେ ଆଧାର କେତେ? 10। ତାହେଲେ 10 ଆଧାରଠାରୁ ଇଏ କେତେ ଅଧିକ? 8 ଅଧିକ। ଇଏ 10 ଆଧାରଠାରୁ କେତେ ଅଧିକ? 9 ଅଧିକ। ତାହେଲେ 9 ଅଷ୍ଟା 72, ନାଇଁ କି? 72, 2 ରଖି 7 ହାସିଲି। କାହିଁକି ପିଲାମାନେ ନା, ଯେହେତୁ ଆଧାର 10, 10ରେ କେତେଟା ଶୂନ? ଗୋଟେ ଶୂନ। ତେଣୁ ଏ ଡାହାଣ ପଟେ ଗୋଟିଏ ଅଙ୍କ ହିଁ ରହିପାରିବ। ତେବେ ଏପଟେ ସେମିତି କ'ଣ କରିବା? 19କୁ 8ରେ ମିଶାଇବା, ନହେଲେ 18କୁ 9ରେ ମିଶାଇବା। 18 ଯୁକ୍ତ 9, ନହେଲେ 19 ଯୁକ୍ତ 8। 19 8 କେତେ? 27। ତାହେଲେ ଏପଟେ 2 କି 2 ରହିଲା। ଏବେ ଯେଉଁ ହାସିଲ ଦେଇଥିଲା 7, ଯେଉଁ 9 ଟା 72 ହେଇଥିଲା 7, ଏକକର ଅଙ୍କ ରହିବ ବଡ଼, ଏଇଟା ହାସିଲ ଛୋଟ ଅଙ୍କ ରହିବ। ତାହେଲେ 27 7, 27 7 ମିଶିଲେ କେତେ ହେଲା? 34। ତାହେଲେ ଉତ୍ତର ହେଲା 342। ବୁଝିଲା? ଏଇଟା ଆମର ଥିଲା ତୁମ ବହିର କ ପ୍ରଶ୍ନ। ଏବେ ଖ ପ୍ରଶ୍ନକୁ ଯିବା। କ'ଣ ଦେଇଛି ନା, 17କୁ 16ରେ ଗୁଣନ।
ତାହେଲେ ଆଧାର ହେଉଛି କେତେ? 10। 10 ଆଧାର ଠାରୁ ଇଏ କେତେ ଅଧିକ? 7 ଅଧିକ, ତେଣୁ ଯୁକ୍ତ 7। ଇଏ କେତେ ଅଧିକ? 6 ଅଧିକ। ତାହେଲେ 6 ସତା 42, 2 ବଡ଼ 4 ହାସିଲ 4ଟା 42, ଏକ ଘର 2ଟା ବଡ଼ ରହିଲା, ଇଏ 4ଟା ହାସିଲ ଛୋଟ। ଏବେ 16ରେ 7 ମିଶିଲେ 7 6 13, 23, 17 6 ମଧ୍ୟ 23। ତାହେଲେ ଏବେ କ'ଣ ହେବ? 2 କି 2 ରହିଲା 23, ଇଏ 4 ମିଶିଲେ କେତେ ହେଲା? 27। ତାହେଲେ 272। ବୁଝିପାରିଲ? ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ, 22 ନମ୍ବରରେ ଆଧାରଠୁ କମ୍ ସଂଖ୍ୟାମାନଙ୍କର ଗୁଣନ ବିଷୟରେ ଦେଖିଲେ, ତାପରେ 23 ନମ୍ବରରେ ଆଧାର ଠାରୁ ବଡ଼ ସଂଖ୍ୟାମାନଙ୍କର ଗୁଣନ ଦେଖିଲେ। ଏବେ 24 ନମ୍ବରରେ ଆଲୋଚନା କରିବା ଗୋଟେ ଆଧାରଠୁ ବଡ଼ ହୋଇଥିବ ଆଉ ଗୋଟେ ଆଧାରଠୁ ସାନ ହୋଇଥିବ। ତେଣୁ ଦେଖ, ଉଦାହରଣ ସ୍ୱରୂପ 13 ଗୁଣନ 9। ତାହେଲେ ଆଧାର ଏମାନଙ୍କର କେତେ? 10। ତାହେଲେ ଆଧାର 10 ଠାରୁ ଇଏ କେତେ ଅଧିକ? 3 ଅଧିକ। ଇଏ ଆଧାର ଠାରୁ 1 କମ୍। ତାହେଲେ ଏମାନଙ୍କର ଗୁଣନ କେମିତି କରିବା? ତାହେଲେ ଗୋଟେ 3 ହେଉଛି କ'ଣ? ଧନାତ୍ମକ ସଂଖ୍ୟା, 1 ହେଉଛି ଋଣାତ୍ମକ ସଂଖ୍ୟା। ତାହେଲେ ଧନାତ୍ମକ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟାରେ ଗୁଣିଲେ ଋଣାତ୍ମକ ହେବ। 1 3 3 ହେଲା, 3 ଗୁଣନ 1 ଋଣାଙ୍କ ସମାନେ 3 ଋଣାଙ୍କ। ଏପଟେ ତାହେଲେ 3 ଋଣାଙ୍କ ରହିଲା। ଏପଟେ 9 ଯୁକ୍ତ 3 ନହେଲେ ବା 13 ଫେଡ଼ାଣ 1, 9 ଯୁକ୍ତ 3 କେତେ ହେଲା? 12। ନହେଲେ 13ରୁ 1, 13 ଫେଡ଼ାଣ 1 ମଧ୍ୟ 12। ତାହେଲେ କେତେ ହେଲା? 1 2 3 ଋଣାଙ୍କ। ଆଉ ଋଣାତ୍ମକ ସଂଖ୍ୟା ଧନାତ୍ମକ ସଂଖ୍ୟା କରିବା ଆମେ ଜାଣିଛେ, ଆଗରୁ ଶିଖିଛେ, ଯେଉଁ ନ ଦେଖିଛେ ପୂର୍ବ ଭିଡ଼ିଓ ଦେଖିକି ଜାଣିପାରିବା। 3ର ପରମିତ୍ର 7, ଯାହାର ପରମିତ୍ର ବାହାରିବ ତା ବାଁ ପଟ ସଂଖ୍ୟାରୁ ବା ଅଙ୍କରୁ, ବାମ ପଡ଼ୋଶୀ ଅଙ୍କରୁ 1 କମିବ। ତାହେଲେ 2ରୁ 1 ଗଲେ 1, 1କୁ 1, 117। ଠିକ୍ ଅଛି। ସେମିତି ଆଉ ଗୋଟେ ଆଲୋଚନା କରିବା, ବହିରେ ଯେଉଁ ଦେଇଛି ପ୍ରଶ୍ନ କ 14 ଗୁଣନ 8, 14 ଗୁଣନ 8। ତାହେଲେ ଆଧାର ଆର କେତେ? କେତେ? 10। ତାହେଲେ 14 ଆଧାର 10 ଠାରୁ କେତେ ଅଧିକ? 4 ଅଧିକ। 8 କେତେ କମ୍? 2 କମ୍। ତାହେଲେ 2 2 ଚଉ 8। ଯେହେତୁ ଦୁଇଟା ଋଣାତ୍ମକ ସଂଖ୍ୟା, ଚାରିଟା ଧନାତ୍ମକ ସଂଖ୍ୟା ଗୁଣିଲେ କ'ଣ ହେବ? ଋଣାତ୍ମକ ହେଲା। 8 4 ମିଶିଲେ 12, ନହେଲେ 14ରୁ 2 ଗଲେ 12। ତାପରେ 8 ଋଣାଙ୍କ ଏପଟେ ରହିଲା 12। ୟାକୁ ଋଣାତ୍ମକ ସଂଖ୍ୟା ଧନାତ୍ମକ କଲେ 8ର ପରମିତ୍ର 2, 2ରୁ 1 କମିବ 1, 1କୁ 1। କିନ୍ତୁ ଖ ନମ୍ବର କରିବା 96 ଗୁଣନ 87। ତାହେଲେ ଏଠି ଦେଖ ପିଲାମାନେ, ଆର ଆଧାର କେତେ? କେତେ ହେବ? 100 ହେବ ନାଇଁ କି? ଆଧାର 100। ତାହେଲେ 100ରୁ ଇଏ କେତେ କମ୍? 0 4 କମ୍। ପିଲାମାନେ, ଏଠି 4 କମ୍ ତ 0 4 କାହିଁ ଲେଖିଲି ନା, ଯେହେତୁ ତ ଆଧାରରେ ଏଠି ଯୋଡ଼େ ଶୂନ ଅଛି, ତେଣୁ ଏଠି ଯୋଡ଼େ ଅଙ୍କ ମୁଁ ଲେଖିବି। ତାହେଲେ 4 ଲେଖିବା ଯାହା, 0 4 ଲେଖିବା ସେୟା, ନୁହେଁ କି? ତାହେଲେ ପିଲାମାନେ, 87 କେତେ କମ୍? 13 କମ୍। କେତେ କମ୍? 13 କମ୍। ତାହେଲେ 13 କମ୍ ହେଲେ ତାହେଲେ ଆକୁ ଗୁଣିବା। 13କୁ ୟାରି ଭଳିଆ ହେବ, ଦୁଇଟା ଯାକ ଆଧାରଠୁ ସାନ, ତାହେଲେ 13 ଚଉ 52 ନାଇଁ କି? ତାପରେ ଏପଟେ ହେଲା 96ରୁ 13 ଫେଡ଼ିବା, ନହେଲେ 87ରୁ 4 ଫେଡ଼ିବା। 87ରୁ 4 ଗଲେ କେତେ ହେଲା? 83। ହେଲେ ଉତ୍ତରଟି ହେଲା 8352। ବୁଝିପାରିଲ ତ ପିଲାମାନେ? ମୁଁ 25 ନମ୍ବର ଖଟା କରିଦେଲି ଉତ୍ତର। ତମ ପାଇଁ ତାହେଲେ ଗୃହ କାର୍ଯ୍ୟ ରହିବ। 24 ନମ୍ବର କ କରିଛି ମୁଁ, 24 ନମ୍ବର ଖ କଲିନି, ଏଇଟା ତମ ପାଇଁ ଘର ପାଠ। ଏବଂ 25 ନମ୍ବର ଖ କରିଛି ମୁଁ, 25 ନମ୍ବର କଟି ତମ ପାଇଁ ହେଲା ଘର ପାଠ। ଠିକ୍ ଅଛି। ଏବେ 26 ନମ୍ବରଟା ଆଲୋଚନା କରିବା। ପିଲାମାନେ ଦେଖ, 26 ନମ୍ବର କ ଦେଇଛି, ଆଧାର ହେଉଛି 106 ଗୁଣନ 93। ତାହେଲେ ଆର ଆଧାର କେତେ ହେବ? 100 ହେବ ନାଇଁ କି? 100 ହେଲେ ଇଏ କେତେ ଅଧିକ? 0 6 ଅଧିକ। ଇଏ କେତେ କମ୍? 93, 0 7 କମ୍ ନାଇଁ କି? ତାହେଲେ 0 6 ଧନାଙ୍କ 7 ଋଣାଙ୍କ, ତାହେଲେ 6 ସତା 42, ଋଣାଙ୍କ ଚିହ୍ନ ଦିଆହେବା ଉପରେ। ଆଉ ଯୋଡ଼େ ଅଙ୍କ ରହିପାରିବ, କାହିଁକିନା ଆଧାରରେ ଯୋଡ଼େ ଶୂନ ଅଛି, ଯୋଡ଼େ ଅଙ୍କ ରହିପାରିବ, ଏଥିରେ ହାସିଲ ଯିବାର କିଛି ନାହିଁ। ଏବେ 106ରୁ 7 ଫେଡ଼ିବା, ନଚେତ 93ରେ 6 ମିଶାଇବା ନାଇଁ କି?
ତାହେଲେ 93 6 ମିଶିଲେ କେତେ? 99। ତାହେଲେ କେତେ ହେଲା? 9 9 4 ଋଣାଙ୍କ 2 ଋଣାଙ୍କ। ଏବେ ଆକୁ ଯଦି ଆମେ ଧନାତ୍ମକ ସଂଖ୍ୟାରେ ପ୍ରକାଶ କରିଦେବା, କେତେ ହେବ? 2ର ପରମିତ୍ର 8, ତାପରେ 4 ପରମିତ୍ର 6, 6 ତା ଦେହରୁ 1 କମିବ 5, ତାପରେ 9ରୁ 1 ଗଲେ 8, 9କୁ 9। ଠିକ୍ ଅଛି, ଆମେ ପୂର୍ବ ଭିଡ଼ିଓରେ ଏସବୁ ଆଲୋଚନା କରିଛେ, ତୁମେ ଆଉ ଥରେ ଦେଖିଲେ ବୁଝିପାରିବ ଭଲସେ, ନହେଲେ ଭିଡ଼ିଓଟିକୁ ବାରମ୍ବାର ଦେଖିଲେ ମଧ୍ୟ ବୁଝିପାରିବ କେମିତି ହେଲା। ତେବେ 26 ନମ୍ବର ଖ, ଏଇଟା ହେଉଛି ମଧ୍ୟ ତୁମ ପାଇଁ ଘର ପାଠ। ମୁଁ ଗୋଟେ କରିକି ତୁମକୁ ଦେଖେଇଦେଲି, ତୁମେ ସେମିତି ଅନ୍ୟ ଗୁଡ଼ାକ କରି ଦେଖେଇବ। 24 ନମ୍ବର ଖ, 25 ନମ୍ବର କ ଆଉ 26 ନମ୍ବର ଖ, ଇଏ ତୁମ ପାଇଁ ଘର ପାଠ ରହିଲା, ମୋତେ କରିକି ଦେଖେଇବ। ଠିକ୍ ଅଛି ପିଲାମାନେ, ପୁଣି ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ ନୂଆ କାଳାଂଶ, ନୂଆ ପ୍ରଶ୍ନ ଉତ୍ତରର ଆଲୋଚନା କରିବା।